ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଆଜି ପବିତ୍ର ଦେବସ୍ନାନ ଉତ୍ସବ ପାଳନ କରାଯାଉଛି। କଥାରେ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଇଏ ହେଉଛି କଟକ ଜିଲ୍ଲା ନେମାଳର ପଦ୍ମବନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଏବଂ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଏହି ପୀଠରେ 144 ଧାରା ଜାରି କରାଯାଇଛି। ସାଧାରଣ ଭକ୍ତମାନେ ପୀଠରେ ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି। ପୁରା ସମ୍ପୂର୍ଣ୍ଣ ବ୍ୟାରିକେଡ଼ କରାଯାଇଛି, ପୁଲିସ ବ୍ୟବସ୍ଥା କରାଯାଇଛି। ଏଇ ମନ୍ଦିରର ଜଣେ ପୂଜକ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା, ଏ ପୀଠର ମାହାତ୍ମ୍ୟ କ'ଣ ରହିଛି?
ଆଜ୍ଞା, ଏ ପୀଠ ଏକ ପବିତ୍ର ପୀଠ। କଥାରେ ଅଛି, ମହାପ୍ରଭୁ ତାଙ୍କ ରଚନା ଗ୍ରନ୍ଥରେ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମବନରେ, ମଣିବେଦ୍ରୀ ପରେ ବିଜୟ ହରି, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି ହେ, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ଆଜି ଭଳି ପବିତ୍ର ଦିନରେ ଯିଏ ମହାପ୍ରଭୁଙ୍କୁ ଚିତ୍ରୋତ୍ପଳା ନଦୀରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରେ, କୋଟି କୋଟି କୈବଲ୍ୟ ନିଧି ପ୍ରାପ୍ତ ହେବାର ସୂଚନା ରହିଛି। ଭକ୍ତମାନେ ଆଜି ଭଳି ଦିନରେ ମାନସିକ କରି କୋଠ ଭୋଗରେ ପେଡ଼ି ଭୋଗ କରନ୍ତି ଏବଂ ଭକ୍ତମାନଙ୍କ ମନରେ ବହୁତ ଆଶଙ୍କା, ଆଶା ଏବଂ ଉତ୍କଣ୍ଠା ଥିଲା। କରୋନା ମହାମାରୀର ଦ୍ୱିତୀୟ ଲହରୀ ଯେତେବେଳେ ରେ ଆମେ କବଳିତ, ତେଣୁ ଭକ୍ତମାନଙ୍କର ଶୂନ୍ୟରେ ଏ ପୀଠ ଚାଲିଛି।
ଯେମିତି ସୂଚନା ଦେଉଥିଲେ, ଯେହେତୁ କରୋନାର କଟକଣା ରହିଛି, ପୀଠରେ 144 ଧାରା ଜାରି କରାଯାଇଛି, ତେଣୁ ଭକ୍ତମାନେ ଆସିପାରୁନାହାନ୍ତି, ଯାହା ସେ କହୁଥିଲେ। ଆମ ପାଖରେ ଅନ୍ୟ ଜଣେ ଅଛନ୍ତି, କ'ଣ କହିବେ? ଆଜି ଯେଉଁଭଳି ଭାବରେ ଏଠି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବା କଥା, ପୀଠ ପୁରା ଖାଁ ଖାଁ ଦେଖୁଛନ୍ତି, କେମିତି ଅନୁଭବ ହେଉଛି?
ତ ନିଶ୍ଚିତ ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ କିଛି ଭୁଲ ହେବ ନାହିଁ, କାରଣ ଏଇଟା ବହୁତ ଦିନର ପୀଠ। ଏଇଟା ପୂର୍ବେ ଦଧିରୁଚି ନାମେ ମହର୍ଷି ଯୋଗ ସାଧୁଥିଲେ ଏ ସ୍ଥାନବର୍ତ୍ତୀ। ସଖୀରେ ଏଇ ସ୍ଥାନଟି ଗୁପ୍ତ ବୃନ୍ଦାବନ ଗୋଲକ ଭୂଇଁ, ନିତ୍ୟ ନିତ୍ୟ ମହାନିତ୍ୟ ଅଟଇ, ବ୍ରହ୍ମା ଇନ୍ଦ୍ର ଯାର ଭେଦ ପାଆନ୍ତି ନାହିଁ। ଏଇଟା ହେଉଛି ଜଗନ୍ନାଥଙ୍କ ପୀଠ। ଶ୍ରୀକ୍ଷେତ୍ର ସେଇଟା ହେଲା ଲକ୍ଷ୍ମୀ କ୍ଷେତ୍ର, ଏଇଟା ହେଲା ଜଗନ୍ନାଥଙ୍କ କ୍ଷେତ୍ର। ଜଗନ୍ନାଥଙ୍କ ଠାରୁ ମହାପୁରୁଷ ଆଉ ଜଗନ୍ନାଥଙ୍କ ଭିତରେ କିଛି ଫରକ ନାହିଁ। ଆଉ ମହାପୁରୁଷଙ୍କୁ ଜଗନ୍ନାଥ କହିଥିଲେ ଯେ ତୁମର ହେବ ଯେଉଁଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଯେତେବେଳେ ମୁଁ ମୋର ଆଗ ଆଜି ହେଉଛି ଜଗନ୍ନାଥଙ୍କ ଜନ୍ମଦିନ, ତେଣୁ ମୁଁ ଜନ୍ମ ଆଙ୍କର ହେଉଛି ତିରୋଧାନ ଦିବସ, ତାଙ୍କ ଜନ୍ମଦିନ, ଆଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ଏପଟେ ମହାପୁରୁଷ ଦେହତ୍ୟାଗ କରୁଛନ୍ତି, ସେପଟେ ଜଗନ୍ନାଥ ଜନ୍ମ ହେଉଛନ୍ତି। ତ ଜଗନ୍ନାଥଙ୍କର ସ୍ନାନ ସରିଯାଏ, ଜଗନ୍ନାଥ ଏଠି ବିଦ୍ୟମାନ ହୁଅନ୍ତି। ସେଠି ଯେତେବେଳେ ଜଗନ୍ନାଥ ଅଣସର ଘରୁ ପଳାନ୍ତି, ଜଗନ୍ନାଥ ଏଇଠି ଗୋଟେ ମାସ କାଳ ଏଇଠି ହିଁ ଅବସ୍ଥାନ କରନ୍ତି। ତେଣୁ ଯେତେବେଳେ ଏଠି ଜଗନ୍ନାଥ ସ୍ନାନ ସରିଯାଏ, ଏଠି ଜଗନ୍ନାଥ ଏଠି ପଳାଇ ଆସନ୍ତି। ଯେଉଁ କୋଠ ଭୋଗଟା କରାଯାଏ, ଯେମିତି ଆମ ଘରକୁ ବନ୍ଧୁବାନ୍ଧବ ହେଲେ ଭୋଗ କରାଯାଏ, ଏଠି ଯେଉଁ ବିଭିନ୍ନ ପ୍ରକାର କୋଠ ଭୋଗ, ଯେହେତୁ ମହାପୁରୁଷମାନେ ଜଗନ୍ନାଥ ଆସନ୍ତି, ଏଠି କୋଠ ଭୋଗ କରାଯାଏ। ଏଠି ଆଜି ଯେଉଁମାନେ ମହାପୁରୁଷଙ୍କୁ ଦର୍ଶନ କରନ୍ତି, ସେମାନେ ମୁକ୍ତି ପାଆନ୍ତି ବୋଲି କିମ୍ବଦନ୍ତୀ ଅଛି।
ଆଜି ମହାପୁରୁଷଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ମିଳେ, କାରଣ ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତିରୋଧାନ ଦିବସ ଏବଂ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯାହା ସେ ସଂଯୋଗ ବିଷୟରେ କହୁଥିଲେ। ସାର୍, କ'ଣ କହିବେ? ପ୍ରତିବର୍ଷ ଆପଣମାନେ ଏଇ ପୀଠରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୁଏ, ଆପଣମାନେ ମଧ୍ୟ ଅତି ଚମତ୍କାର ଭାବେ ଆୟୋଜନ କରନ୍ତି। ଏବେ ଏଇ ଯେଉଁ ଖାଁ ଖାଁ ହେଇଛି, ବ୍ୟାରିକେଡ଼ କରାଯାଇଛି, ଭକ୍ତମାନେ ନାହାନ୍ତି, କେତେ ମନସ୍ତାପ ଭିତରେ ଆପଣମାନେ?
କରୋନାର ଦ୍ୱିତୀୟ ଲହରୀରେ ଲୋକମାନେ କବଳିତ ହୋଇଥିବାରୁ ପ୍ରଶାସନ ତରଫରୁ ପୀଠରେ 144 ଧାରା ଜାରି କରାଯାଇଛି। ସେଥିପାଇଁ ଭକ୍ତମାନେ ଆସିପାରୁନାହାନ୍ତି। ତାଙ୍କ ମନରେ ଏତେ ବ୍ୟାକୁଳ ଯେ ପ୍ରଭୁଙ୍କୁ ଟିକେ ମାଟି ମାଡ଼ିବୁ, ନହେଲେ ଟିକେ ଦର୍ଶନ କରିବୁ, ତାହା ବି ତ ହେଇପାରୁନାହାନ୍ତି। ଘରେ ବସି ପ୍ରଭୁଙ୍କୁ ସେ କିଏ ଦୀପ ଜାଳି ପୂଜା ଅର୍ଚ୍ଚନା କରୁଛି, କିଏ ସେମିତି ବସି ଧ୍ୟାନ କରୁଛି। ଯାହାର ଯାହା ମାନସିକ ପ୍ରଭୁଙ୍କ ପାଖରେ କରନ୍ତି, ତାହା ବି ସେ ପାଇଛନ୍ତି। ମାନେ ଇଏ ଗୋଟେ ପବିତ୍ର ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ଚାରି ପୀଠ ଅଛି, ଏ ଚାରି ପୀଠଠୁ ଉପରେ କଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବର୍ତ୍ତମାନ ପ୍ରଶାସନ ତରଫରୁ ବିଭିନ୍ନ କଟକଣା କରାଯାଇଛି, ବ୍ୟାରିକେଡ଼ କରାଯାଇଛି, 144 ଧାରା ଜାରି ହେଇଛି, ପୋଲିସ ମୁତୟନ କରାଯାଇଛି, ସେଥିପାଇଁ ଭକ୍ତମାନେ ଆସିପାରୁନାହାନ୍ତି। ସେଇଟା ତ ପ୍ରଶାସନର ଇଏ, କିନ୍ତୁ ହେଲେ ବି ଆମର ପୂଜାପୂଜିରେ କିଛି ଅସୁବିଧା ନାହିଁ। ସେବକମାନେ ତାଙ୍କର ଯେତେ ପାରୁପର୍ଯ୍ୟ ସାହାଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ ଆମର।
ଯେମିତି ସୂଚନା ଦେଉଥିଲେ, ଇଏ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଯେଉଁଭଳି ଭାବରେ ନୀତିକାନ୍ତି ହେବା କଥା ଶ୍ରୀଜୀଉଙ୍କର, ସେଇଭଳି ଭାବରେ ମହାପୁରୁଷଙ୍କର ନୀତିକାନ୍ତି ହେଉଛି। ଆଗକୁ ମଧ୍ୟ ନୀତିକାନ୍ତି ସଠିକ୍ ସମୟରେ ଏବଂ ସମାନ ପ୍ରକାର ଭାବରେ ହେବ। ତେବେ ଯେଉଁ ଭକ୍ତମାନେ ମହାପୁରୁଷଙ୍କ କ୍ଷେତ୍ରକୁ ଆସିପାରୁନାହାନ୍ତି, ତାଙ୍କ ମନ ଭିତରେ କ୍ଷୋଭ ରହୁଛି, ମନ ଦୁଃଖ ରହୁଛି, ସେମାନଙ୍କୁ ସେ ନିବେଦନ ରଖିଛନ୍ତି, ସେମାନେ ଘରେ ଥାଇ ମହାପୁରୁଷଙ୍କୁ ତାଙ୍କର ପୂଜା ଘରେ ଦୀପ ଦେଇ ତାଙ୍କୁ ଆରାଧନା କଲେ, ପୂଜା କଲେ, ନିଶ୍ଚିତ ଭାବରେ ସେ ଏ ସମୟରେ ମହାପୁରୁଷଙ୍କର କୃପା ଲାଭ କରିବେ। କଟକ ଜିଲ୍ଲା ନେମାଳ ବଟରୁ ମନୋଜ ଆଚାର୍ଯ୍ୟ, OTV।